Good morning. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୌଦ୍ଧ ଏକ୍ସପ୍ରେସରେ ବସିଛି, ଯେଉଁଟା ବୌଦ୍ଧରୁ ପୁରୀ, ବୌଦ୍ଧରୁ ଭୁବନେଶ୍ୱର ଯାଉଛି। ଆକ୍ଚୁଆଲି ପୁରୀ ନୁହେଁ, ଭୁବନେଶ୍ୱର ଯାଉଛି। ବୋଧେ ଟ୍ରେନ୍ ପ୍ରାୟତଃ ଟାଇମ୍ ଫାଙ୍କା ରହେ କି, କାହିଁକିନା ସ୍ଲିପର୍ କୋଚ୍ ମୁଁ ଅଛି S3ରେ। ବୋଧେ ପ୍ରାୟତଃ ଟାଇମ୍ ଫାଙ୍କା ରହୁଛି, କାହିଁକି ନା ସିଟ୍ରେ ଦେଖିଲି, ସିଟ୍ରେ ବସୁ ବସୁ ଦେଖିଲି ପୁରା ମାନେ ଧୂଳି ଗୋଟେ ପରସ ବସି ରହିବ, ମାନେ ଗୋଟେ ପରସ୍ତ ଧୂଳି ପୁରା ଜମିକି ରହିଛି ସିଟ୍ ଚେୟାର ଉପରେ। ଦେଖନ୍ତୁ କେତେ ମାତ୍ରାରେ ବାଲି, ଧୂଳି, ଧୂଳିର ପରସ୍ତ ଦେଖନ୍ତୁ। ପୁରା କୋଚ୍ ଫାଙ୍କା ଅଛି। ବର୍ତ୍ତମାନ ମୁଁ ଯାଉଛି, ସୋନପୁର ଯାଉଛି ଏଥିରେ, କିନ୍ତୁ ପୁରା ମୁଁ ବୋଧେ ଗୋଟିଏ ଲୋକ S3ରେ, S3 କମ୍ପାର୍ଟମେଣ୍ଟରେ ମୁଁ ଗୋଟିଏ ଲୋକ। ଏ ଫ୍ରଣ୍ଟରେ କିଛିଟା ନା, କିଛିଟା କ'ଣ, ଟୋଟାଲ୍ ତ ମାନେ ଗୋଟେ ବହୁତ ମଳି, ବହୁତ ଧୂଳି ହେଇଛି, ବହୁତ ଧୂଳି, ପ୍ରତି ଚେୟାରରେ ବହୁତ ଧୂଳି ହେଇଛି। ବସିଲା ମାନେ ପ୍ୟାଣ୍ଟ ଖରାପ। ମୋତେ ଲାଗୁଛି ୟାର ମେଣ୍ଟେନାନ୍ସ କିଛି ହେଉନି ନା, ସବୁଥିରେ ଧୂଳି। Sleeper coach.